ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଲଭ୍ ଟିପ୍ସ ସେଣ୍ଟରକୁ ଚ୍ୟାନେଲ୍ ବହୁତ ବହୁତ ସ୍ବାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ କହିବି କି ଏମିତି କ'ଣ ସବୁ ଟିପ୍ସ ଆପ୍ଲାଏ କଲେ ଆପଣ ଗୋଟେ ଝିଅକୁ ରୋମାଣ୍ଟିକ୍ କରିଦେଇପାରିବେ, ତାହା ସହିତ ଆପଣ ତାଙ୍କୁ ବେଡ୍ ପର୍ଯ୍ୟନ୍ତ ନେଇ ଆସିପାରିବେ। ୟେସ୍ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଏମିତି କିଛି ଟିପ୍ସ କହିବି ଯାହା ଆପଣ ଆପ୍ଲାଏ କଲେ ଗୋଟେ ଝିଅକୁ ପୁରା ରୋମାଣ୍ଟିକ୍ କରିଦେଇପାରିବେ। ଏଇଟା ମୁଁ ଗ୍ୟାରେଣ୍ଟି ଦେଇ କହୁଛି। ତେଣୁକରି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଆରମ୍ଭ ପୂର୍ବରୁ ଆପଣଙ୍କୁ ଗୋଟେ କଥା କହିବି କି ଆପଣ ଯଦି ନୂଆ ନୂଆ ହ୍ୱାଟ୍ସଆପ୍ ରୋମାଣ୍ଟିକ୍ ଭିଡ଼ିଓ ଆପଣ ଯଦି ନିଜର ଷ୍ଟାଟସ୍ ଭିଡ଼ିଓ ରଖିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଭିକ୍ଲିପ୍ ଆପ୍ ଡାଉନଲୋଡ଼ କରିବାକୁ ପଡ଼ିବ, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ଦେଇଛି। ସେ ଡେସ୍କ୍ରିପସନ୍ ଆପଣ ଭିକ୍ଲିପ୍ ଆପ୍କୁ ଡାଉନଲୋଡ଼ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ସାଇନ୍ ଅପ୍ ବୋନସ୍ 50 ଟଙ୍କା ମିଳିବ। ଆଉ ମେନ୍ କଥା ହେଉଛି କି ଏଇ ଯେଉଁ ଭିକ୍ଲିପ୍ ଆପ୍ ଆପଣଙ୍କୁ ଭଲ ଭଲ ମଜାଦାର ରୋମାଣ୍ଟିକ୍ ଭିଡ଼ିଓ ଦେଖିବାକୁ ମିଳିଥାଏ। ତେଣୁକରି ଆପଣ ଏଇ ଯେଉଁ ଭିକ୍ଲିପ୍ ଆପ୍କୁ ଡାଉନଲୋଡ଼ କରନ୍ତୁ। ତ ଚାଲନ୍ତୁ, ବିନା ଟାଇମ୍ ଭିଡ଼ିଓକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ପ୍ରଥମ ଟିପ୍ସ ହେଉଛି କି ଆପଣ ଝିଅ ସହିତ ଆଖିରେ ଆଖି ମିଶାଇକି ନର୍ମାଲ୍ ଟପିକ୍ ଉପରେ କଥା ହୁଅନ୍ତୁ। ୟେସ୍ ଫ୍ରେଣ୍ଡ, ଦେଖନ୍ତୁ କି ଆପଣ ଯଦି ନିଜର ଗର୍ଲଫ୍ରେଣ୍ଡକୁ ନେଇକି ଗୋଟେ କୌଣସି ଯଦି ଏକୁଟିଆ ଜାଗାରେ ଅଛନ୍ତି ବା କୌଣସି ଗୋଟେ ରୁମ୍ ଭିତରେ ଅଛନ୍ତି, ତ ସେତେବେଳେ କ'ଣ କରିବ ନା କି ଆପଣ ତାଙ୍କ ସହିତ ଟିକେ ନର୍ମାଲ୍ ଟପିକ୍ ଉପରେ ଫାଷ୍ଟ କଥା ହେବାକୁ ଚେଷ୍ଟା କରନ୍ତୁ। ଆପଣ ଡାଇରେକ୍ଟ ଉପରକୁ ଉଠନ୍ତୁ ନାହିଁ, ପ୍ରଥମେ ତଳୁ ଷ୍ଟାର୍ଟ କରନ୍ତୁ। ମାନେ ଏଇଟା କହିଲେ କି ଆପଣ ଟିକେ ନର୍ମାଲ୍ ଟପିକ୍ ଉପରେ କଥା ହୁଅନ୍ତୁ କି ସେ କେମିତି ଅଛି, କ'ଣ କରୁଛି, ଆଉ ଆଜିକାଲି ତା ଘର ଲୋକ କ'ଣ କରୁଛନ୍ତି, ଆଉ ତାର ଆଜିକାଲି ତାର ଜୀବନ କେମିତି ଚାଲିଛି, ତାର କିଛି ସମସ୍ୟା ଅଛି କି ନାହିଁ, ସବୁ କିଛି ଏମିତି ନର୍ମାଲି କଥା କୁହନ୍ତୁ ବା ନର୍ମାଲ୍ ଟପିକ୍ ଉପରେ କଥା ହୁଅନ୍ତୁ, ଯେଉଁଟାକି ଆପଣଙ୍କର ପ୍ରତିଦିନ ଚାଲେ। ତ ଏଇଟା କଥା ହେଲା ପରେ ଆପଣ ଟିକେ ଉପରକୁ ଟିକେ ଉଠି ଯାଆନ୍ତୁ, ମାନେ ଆପଣ ନେକ୍ସଟ ଷ୍ଟେପ୍କୁ ଯାଆନ୍ତୁ, ଯେମିତିକି ଆପଣ ଟିକେ ମଜାଦାର ଟପିକ୍ ଉପରେ କଥା ହୁଅନ୍ତୁ। ୟେସ୍ ଫ୍ରେଣ୍ଡ, ଦେଖନ୍ତୁ କି ଆପଣ ନର୍ମାଲ୍ ଟପିକ୍ରୁ ମଜାଦାର ଟପିକ୍ ଉପରେ କଥା ହୁଅନ୍ତୁ, ତାଙ୍କୁ ଟିକେ ମଜା ମଜା କଥା କୁହନ୍ତୁ, ତାଙ୍କୁ ଟିକେ ହସାନ୍ତୁ ଏବଂ ତାଙ୍କୁ ଭଲ ଭଲ ଜୋକ୍ କହିକି ହସାନ୍ତୁ। ଏମିତି ହସାଇଲା ପରେ ତାଙ୍କୁ କ'ଣ କରିବାକୁ ନା କି ତାଙ୍କୁ ବହୁତ ଭଲ ଲାଗିବ, ତାଙ୍କୁ ରିଲାକ୍ସ ମଧ୍ୟ ଲାଗିବ, ଆପଣଙ୍କୁ ମଧ୍ୟ ବହୁତ ରିଲାକ୍ସ ମଧ୍ୟ ଲାଗିବ। ତା ସହିତ ତାଙ୍କୁ ଟିକେ ବହୁତ କମ୍ଫର୍ଟେବୁଲ୍ ଲାଗିବ ଆପଣଙ୍କ ସହିତ ରହିପାରେ। ତାପରେ ନେକ୍ସଟ ଷ୍ଟେପ୍ ହେଉଛି କ'ଣ କୁହନ୍ତୁ ନା କି ଆପଣ ତାଙ୍କୁ ପ୍ରଶଂସା କରନ୍ତୁ। ୟେସ୍ ଫ୍ରେଣ୍ଡ, ଦେଖନ୍ତୁ ଆପଣ ଯେତେବେଳେ ତାଙ୍କୁ ପ୍ରଶଂସା କରିବେ ନା, ସେତେବେଳେ ତାଙ୍କର ହାତ ଧରିବେ, ହାତ ଧରିକି ତାର ଆଖିରେ ଆଖି ମିଶେଇକି ତାଙ୍କୁ କହିବେ କି ତୁମେ ଦେଖିବାରେ ବହୁତ ସୁନ୍ଦର, ମୁଁ ଯେତିକି ସବୁ ଝିଅ ଦେଖିଛି ନା ସେଥିମଧ୍ୟରୁ ତୁମେ ବହୁତ ସୁନ୍ଦର, ଆଉ ମୋ ହୃଦୟ କୁହେ, ମୋ ଆଖି କୁହେ, ମୋ କାନ କୁହେ, ସବୁ କିଛି ତୁମେ ବହୁତ ସୁନ୍ଦର, ଦେଖିବାରେ ବହୁତ ସୁନ୍ଦର ଲାଗ ମୋତେ, ତୁମେ ବହୁତ ଭଲ ଲାଗ, କି ତୁମ ହେୟାର ଷ୍ଟାଇଲ୍ ନା ବହୁତ ମସ୍ତ, ବହୁତ ଭଲ ଲାଗେ, ତୁମ ଚରା ଚରା ନା ସବୁ ବହୁତ ଘାୟଲ କରିଦିଏ, ଯାହାଦ୍ୱାରା ମୁଁ ଆଜି ତୁମର ବୟଫ୍ରେଣ୍ଡ ହେଇଯାଇଛି। ଆପଣ ତାଙ୍କୁ ଏମିତି କହିବେ। ତ ଏମିତି କଲେ ତାଙ୍କୁ ବହୁତ ଭଲ ଲାଗିବ। ତାଙ୍କୁ ମାନେ ଝିଅର ଗୋଡ଼ ତଳେ ରହିବ ନାହିଁ ବା ସେ ଉପରକୁ ଉଠିଯିବ, ତ ତାର ଗୋଡ଼ ତଳେ ଲାଗିବ ନାହିଁ, ବରଂ ହାୱାରେ ସେ ଉଠିଯିବ। ତେଣୁ କରିକି ଆପଣ ଝିଅକୁ ଏମିତି ଗୋଟେ କମ୍ପ୍ଲିମେଣ୍ଟ ଦେବେ, ଭଲ ଭଲ କମ୍ପ୍ଲିମେଣ୍ଟ ଦେବେ ବା ତାଙ୍କୁ କହିବେ କି ତୁମେ ଏ ଡ୍ରେସ୍ ନା ଆଜି ଯେଉଁ ଡ୍ରେସ୍ଟା ପିନ୍ଧ ସେ ଡ୍ରେସ୍ ତୁମେ ବହୁତ ଭଲ ଦେଖାଯାଉଛ, ଆଉ ତୁମର ଚରା ଚରା ଆଖି ନା ସବୁବେଳେ ବହୁତ ଘାୟଲ କରିଦିଏ, ଯାହାଦ୍ୱାରା ମୁଁ ତୁମ ବୟଫ୍ରେଣ୍ଡ ହେଇଛି। ଏମିତି ତାଙ୍କୁ ଭଲ ଭଲ କମ୍ପ୍ଲିମେଣ୍ଟ ଦିଅନ୍ତୁ, ତାଙ୍କୁ ପ୍ରଶଂସା କରି ଚାଲିବେ। ତା ସହିତ ଏଇ ଯେଉଁ ପ୍ରଶଂସା କଲା ପରେ କ'ଣ କରିବେ କଥା, ତାଙ୍କୁ ରୋମାଣ୍ଟିକ୍ କଥା କୁହନ୍ତୁ। ୟେସ୍ ଫ୍ରେଣ୍ଡ, ଦେଖନ୍ତୁ ରୋମାଣ୍ଟିକ୍ କଥା ମାନେ କ'ଣ କହିବେ ନା କି ମୁଁ ଯେତେବେଳେ ତୁମକୁ ଦେଖେ ନା, ମୁଁ ତୁମକୁ ହଗ୍ କରିବାକୁ ଇଚ୍ଛା ହୁଏ, ଆପଣ ତାଙ୍କୁ ସେମିତି କୁହନ୍ତୁ କି ଇମୋସନାଲ୍ ଟାଇପ୍ର ତାଙ୍କୁ କୁହନ୍ତୁ, ମାନେ ଯେମିତିକି ତାଙ୍କୁ ବହୁତ ଭଲ ଲାଗିବ, ତାଙ୍କୁ ଇମ୍ପ୍ରେସ୍ ବା ଆଟ୍ରାକ୍ଟ କରିବେ, ସେମିତି ଟାଇପ୍ର ଆପଣ ରୋମାଣ୍ଟିକ୍ ଲାଇନ୍ ସବୁ କୁହନ୍ତୁ। କି ବା ତୁମ ଯେଉଁ ଗୋଲାପ ଗୋଲାପୀ ଓଠ ନା ସମସ୍ତଙ୍କୁ ଘାଇଲା କରିଦିଏ, ଯେମିତିକି ମୋତେ ଆଜି ଘାଇଲା କରିଦିଏ, କି ତୁମ ଗୋଲାପ ଗୋଲାପୀ ଓଠ ନା ମୋତେ ସବୁବେଳେ ଆଟ୍ରାକ୍ଟ କରେ, ତୁମର ମଧୁର ମଧୁର ସ୍ୱର ଭଲ ମୋତେ ଘାଇଲା କରିଦିଏ, ମୋତେ ସବୁବେଳେ ମୁଁ ଶୁଣିବାକୁ ଚାହେଁ। ଏମିତି ତାଙ୍କୁ ଆପଣ ରୋମାଣ୍ଟିକ୍ କଥା କହି ତାକୁ ପୁରା ରୋମାଣ୍ଟିକ୍ କରିଦିଅନ୍ତି ବା ତାକୁ ଉତ୍ତେଜିତ କରିଦିଅନ୍ତି। ତା ସହିତ ଆପଣ କ'ଣ କରନ୍ତୁ ନା କି ଆପଣ ଯଦି ସବୁ କଥା ହେଉଛନ୍ତି ନା, ସବୁ ତାର ଆଖିରେ ଆଖି ସେ କଥା ହେଉଥିବେ, ତାର ହାତକୁ ଧରିଥିବେ, ତ ଦେଖନ୍ତୁ ତାଙ୍କୁ ବହୁତ ଭଲ ଲାଗିବ। ଏବଂ ଧୀରେ ଧୀରେ ତାକୁ ରୋମାଣ୍ଟିକ୍ କଲା ପରେ ଆପଣ ତାଙ୍କୁ ଧୀରେ ଧୀରେ ତାଙ୍କ ସହିତ ରୋମାନ୍ସ ଷ୍ଟାର୍ଟ କରିପାରିବେ ଏବଂ ସେ ବି ମନା କରିବ ନାହିଁ, ଏଇଟା ମୋର ଗ୍ୟାରେଣ୍ଟି ଦେଇ କହୁଛି। ତେଣୁକରି ଫ୍ରେଣ୍ଡ, ମୁଁ ଯେତିକି ସବୁ ଟିପ୍ସ କହିଲି କି ଯେମିତି ଆପଣ ପ୍ରଥମେ ତାଙ୍କ ସହିତ ନର୍ମାଲ୍ ଟପିକ୍ରେ କଥା ହେବେ, ତା ସହିତ ଆପଣ ମଜାଦାର ଟପିକ୍ରେ କଥା ହେବେ, ତା ସହିତ ଆପଣ ତାଙ୍କୁ ଟିକେ କମ୍ପ୍ଲିମେଣ୍ଟ ଦେବେ ଆଉ ତାଙ୍କୁ ପ୍ରଶଂସା କରିବେ, ତାପରେ ତାଙ୍କୁ ରୋମାଣ୍ଟିକ୍ କଥା କହିକି ତାକୁ ଟିକେ ରୋମାଣ୍ଟିକ୍ କରିଦିଅନ୍ତୁ। ବାସ୍ ସେତିକି ଆପଣଙ୍କ ପାଇଁ ଦରକାର ହେବ କି ଝିଅକୁ ଉତ୍ତେଜିତ କରିବାରେ ବା ରୋମାଣ୍ଟିକ୍ କରିବାରେ। ତାପରେ ଆପଣଙ୍କର କାମ ହେଇଯିବ। ୟେସ୍ ଫ୍ରେଣ୍ଡ, ମୁଁ ଗ୍ୟାରେଣ୍ଟି ଦେଇ କହୁଛି। ଆଶା କରୁଛି ଫ୍ରେଣ୍ଡ, ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିବ। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିବ ଫ୍ରେଣ୍ଡ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମକୁ ନିହାତି କମେଣ୍ଟ କରି ଜଣାଇବେ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଫ୍ରେଣ୍ଡସ୍, ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।